चलो चलो भाई, मिर्ची पकौड़ा है गरम। मिर्ची पकौड़ा गरम। हाँ, बोलो, देना क्या? मिर्ची पकौड़ा है।
ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଅଞ୍ଜନ ଭ୍ଲଗ୍କୁ। ଦେଖିପାରୁଥିବେ, ମୁଁ ଏବେ ଜଳେଶ୍ୱର ଷ୍ଟେସନରେ ଆସି ପହଞ୍ଚି ଯାଇଛି ବାଲେଶ୍ୱର ଯିବାକୁ। ସାଙ୍ଗର ଏକ୍ଜାମ୍ ଅଛି, ସେ ସେଠୁ ପିକଅପ୍ କରିବ ମୋତେ, ଦେନେ ଦୁଇ ଜଣ ସାଙ୍ଗରେ ଯିବା। ତେବେ ଚଲନ୍ତୁ, କ'ଣ ହେଉଛି ଟ୍ରେନରେ ମଜା କରିବା। ଭଦ୍ରକ ମେମୁଟା ଏଠି ବହୁତ ସମୟ ହେଲା ଠିଆ ହେଇଛି। ନନ୍ଦନକାନନ 8:15 ଥିଲା, 8:15 ମୁଁ ଆସିକି 8:45ରେ ଆସିକି ଦେଖାଉଛି, ସେଟା ଆସିଲେ ଛାଡ଼ିବ। ତେଣୁ ଆଗକୁ କ'ଣ ହେଉଛି ଦେଖିବା। ଫାଇନାଲି ଟ୍ରେନ୍ ଏବେ ଛାଡ଼ି ଦେଇଛି ଜଳେଶ୍ୱରରୁ। ଗୋଟେ ଷ୍ଟେସନ୍ ପରେ ଆମେ ବାଲେଶ୍ୱର ପହଞ୍ଚିଯିବା। ତେଣୁ ଚଲନ୍ତୁ, ଟ୍ରେନ୍ର ଜର୍ଣ୍ଣିକୁ ଏନ୍ଜୟ କରିବା। ସାଙ୍ଗମାନେ, ଆଜି ଟ୍ରେନ୍ ଏତେ ଲେଟ୍ ଅଛି ଯାହାକି ଆପଣ ଦେଖିପାରୁଥିବେ। ଟାଇମ୍ ହେଇଛି 9:45, ସେତେବେଳେ ଛାଡ଼ିଲା ଲୋକାଲ୍। 7:24ରେ ଛାଡ଼ିଥାନ୍ତା, ତେଣୁ ବହୁତ ଲେଟ୍ରେ ଛାଡ଼ିଛି ଆଜି। ପହଞ୍ଚିତେ 9:30 ହେଇଯିବ। ତେଣୁ ଚଲନ୍ତୁ, ଟ୍ରେନ୍ର ଜର୍ଣ୍ଣିକୁ ଏନ୍ଜୟ କରିବା। ରାଜଘାଟ ପୋଲ। ଫାଇନାଲି ସାଙ୍ଗମାନେ, ଆମେ ରାଜଘାଟ ଷ୍ଟେସନକୁ କ୍ରସ୍ କରିକି ଯାଉଛୁ ଆଗକୁ। ତେଣୁ ଭିଡ଼ିଓରେ ବନେଇ ରୁହ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଭୋକ ଲାଗିଥିଲା, ତେଣୁ ମସଲା ମୁଢ଼ି ଆଣିକି ଖାଉଛି। ଆପଣମାନେ ବି କମେଣ୍ଟରେ କହିବେ କିଏ କିଏ ଟ୍ରେନ୍ ଜର୍ଣ୍ଣିର ମସଲା ମୁଢ଼ି ଖାଇଛନ୍ତି। ଏହାର ଟେଷ୍ଟ ଅଲଗା ପ୍ରକାର ରହିଥାଏ। 20 ଟଙ୍କା ଦାମ ଏହା। ତେଣୁ ଆମେ ଏବେ ବସ୍ତା ପାରିକି ଯାଉଛୁ। ଫାଇନାଲି ସାଙ୍ଗମାନେ, ଆଉ ଗୋଟିଏ ଷ୍ଟେସନ ପରେ ବାଲେଶ୍ୱର ଆସିଯିବ। କିନ୍ତୁ ଦେଖନ୍ତୁ, ଟିକିରିପାଲ କତିର ବହୁତ ମୁଞ୍ଜା, ସିଏ ଠିଆ କରାଇଲାନି ଆମକୁ। କିଛି ସମୟ ପରେ ଆମେ ବାଲେଶ୍ୱର ପହଞ୍ଚିଯିବା। ତେଣୁ ଏ ଟ୍ରେନ୍ ବହୁତ ଲେଟ୍ କରୁଛି। ତ ସାଙ୍ଗମାନେ, କେତେ ସମୟ ପରେ ଟ୍ରେନ୍ଟା ଛାଡ଼ୁଛି, ତ ବାଲେଶ୍ୱର ପହଞ୍ଚିଲେ ଆମେ କଥା ହେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବାଲେଶ୍ୱର ଏବେ ଆସି ପହଞ୍ଚି ଯାଇଛୁ। ତେଣୁ ଆମେ ଯିବା ଏବେ। ତ ସାଙ୍ଗମାନେ, ମୁଁ ରୁମ୍ରେ ଏବେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଭୋକ ଲାଗିଥିଲା, ତେଣୁ କିଛି ଖାଉଛି। ରୁମ୍ଟା ଦେଖନ୍ତୁ, କେତେ ସୁନ୍ଦର ରୁମ୍ଟି ହେଇଛି। ବହୁତ ଛୋଟ ରୁମ୍, କିନ୍ତୁ ତିନିଟା ବେଡ଼୍ ପଡ଼ିଛି, ଭଲ ଲାଗୁଛି। ବାହାରେ ରହିତେ ହେଲେ ଏମିତି ହିଁ ଚଳିବାକୁ ପଡ଼ିବ। ସାଙ୍ଗମାନେ, ମୁଁ ଏବେ ସାଇକେଲ ଧରି ବାଲେଶ୍ୱର ସିଟିର ଚଲାଉଛି, ସାଇକେଲ ବୁଲିବାକୁ ଯାଉଛି। ତେଣୁ ଆପଣମାନେ ବି ଆସିଲେ ଯେବେ କହିବେ ଯେ ବାଲେଶ୍ୱର ସିଟିର ସାଇକେଲ ଧରିକି ବୁଲିବାର ମଜା କେମିତି। ଚଲନ୍ତୁ ଯିବା କୁରୁଡ଼ା କଲେଜ ABA। ତ ସାଙ୍ଗମାନେ, ଏବେ ବ୍ରିଜ୍ କ୍ରସ୍ କରିକି ତଳକୁ ହାଇ ସ୍ପିଡ଼ରେ ଯାଉଛୁ। ଦେଖିପାରୁଥିବେ, ମୁଁ ଏକା ଯାଉଛି ଏବେ କଲେଜକୁ ଦେଖା କରିତେ ସାଙ୍ଗକୁ। ସାଙ୍ଗମାନେ, ମୁଁ ଏବେ କୁରୁଡ଼ାର ଯେଉଁ ଗଳିଟା ଅଛି ABA କଲେଜକୁ ଯିବା ରାସ୍ତାରେ, ସେଠି ଆସି ପହଞ୍ଚିଯାଇଛି। ଆଉ କିଛି କିଲୋମିଟର ଅଛି ରାସ୍ତା, ତାପରେ ABA କଲେଜକୁ ଯିବା। ତ ଦେଖିପାରୁଥିବେ ସାଙ୍ଗମାନେ, ସେଇ ସାଙ୍ଗର ପରୀକ୍ଷା ଅଛି ଆଗରେ ଯିଏ ଯାଉଛି ABA କଲେଜରେ। ତେଣୁ ମୁଁ ବି ତା ସାଙ୍ଗରେ ସାଇକେଲ ଚଢ଼ି ABA କଲେଜକୁ ଯାଉଛି। ଆଉ କିଛି କିଲୋମିଟର ଅଛି, ଦେନ୍ ଆମେ ABA କଲେଜରେ ପହଞ୍ଚିଯିବା। ସିଏ ତାର ଏକ୍ଜାମ୍ ଦେବ, ସିଏ ଆଗରେ ଆଗରେ ପଳେଇଛି, ତାର ଏକ୍ଜାମ୍ ଟାଇମ୍ ହେଇଗଲାନି। ତ ଚଲନ୍ତୁ, ଆଉ କିଛି ବାଟ ଅଛି, କଲେଜ ପହଞ୍ଚିଲେ ଦେଖା ହେବ। ସାଙ୍ଗମାନେ, ଦେଖନ୍ତୁ କଲେଜ ଆଗରେ କେତେ ଭିଡ଼, ସମସ୍ତେ ପରୀକ୍ଷା ଦେବା ପାଇଁ ଆସିଛନ୍ତି। ଦେଖିଲେ ତ ସାଙ୍ଗମାନେ କେତେ ଭିଡ଼। ତେଣୁ।
ମୋ ସାଙ୍ଗର ତ ଏକ୍ଜାମ୍ ସରିଯାଇଛି, ମୁଁ ଏବେ ଯାଉଛି ତା ସାଙ୍ଗରେ, ପଳେଇ ଯିବା ଏବେ ଘରକୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଘରକୁ ଯାଉଛି। ସାଇକେଲ ଚଢ଼ି ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବି, ସେଠୁ ପୁଣି ଟ୍ରେନ୍ ଧରିବାକୁ ପଡ଼ିବ। ଧଉଳି ଏକ୍ସପ୍ରେସ୍ 3ଟା 15ରେ ଅଛି। ତେଣୁ ଚଲନ୍ତୁ, ଘରକୁ ପଳେଇ ଯିବା। ଭୋକ ବି ଲାଗିଲାଣି, ଟିକେ ଖାଇ ଦେଇତେ ହେବ। ତେଣୁ ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, କହିଲେ ବିଶ୍ୱାସ କରିବେନି, 500 ମାତ୍ର ପୋଷ୍ଟ, 500 ପୋଷ୍ଟ, କେତେ ଜଣ ଛୁଆ ଏଠି ପରୀକ୍ଷା ଏକ୍ଜାମ୍ ଦେବା ପାଇଁ ଆସୁଛନ୍ତି ଦେଖିପାରୁଥିବେ। ତେଣୁ ଆମ ଓଡ଼ିଶାର ଏତେ ଭଲ ଭଲ ଛାତ୍ରଛାତ୍ରୀ ଥାଇତେ ଏଇ 500 ପୋଷ୍ଟ ପାଇଁ ଏତେ ବାଟ ଦୂରରୁ ଏକ୍ଜାମ୍ ଦେଇତେ ଆସୁଛନ୍ତି। ପୋକ ମାଛି ରୋଗ ପୁରା ଛୁଆମାନେ ଏଠି ପରୀକ୍ଷା ଦେଉଛନ୍ତି। ମୁଁ ଭାରତ ସରକାରଙ୍କୁ ମୋର ଏତିକି ଅନୁରୋଧ କି ବେକାରୀ ସମସ୍ୟାକୁ ଦୂର କରନ୍ତୁ, ଏତିକି ମୋର ଆଶା। ଭିଡ଼ିଓରେ ଆପଣମାନେ ବନେଇ ରୁହନ୍ତୁ। ତ ଫାଇନାଲି ସାଙ୍ଗମାନେ, ଟ୍ରେନ୍ ଆସିଯାଇଛି, ଏବେ ଘରକୁ ଯିବା। ଲେଟ୍ ହେଇଗଲାନି ବହୁତ, ତେଣୁ ଚଲନ୍ତୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଟ୍ରେନ୍ରେ ମୁଁ ଚଢ଼ି ଯାଇଛି। ଟ୍ରେନ୍ରେ ବହୁତ ଭିଡ଼, ରିଜର୍ଭେସନ୍ ବଗିର ଦେଖିପାରୁଥିବେ। ସ୍ଲିପରଟା ପୁରା ଜେନେରାଲ ଭଳି ଦେଖାଯାଉଛି ଆଜି। ଏତେ ଭିଡ଼, ଧଉଳି ଏକ୍ସପ୍ରେସ୍ ଧରି ହେଲାନି, ବହୁତ ଭିଡ଼ ଅଛି। ମଜା ମସ୍ତି।
चलो भाई, चलो भाई, चलो भाई।
ଏ ସବୁ ଏକାଥରକେ।
चलो भाई, चलो भाई।
ଚଲୋ।
चलो भाई, मिर्ची पकौड़ा है गरम।
ମିର୍ଚି ପକୋଡ଼ା ଗରମ।
हाँ, बोलो, देना क्या? मिर्ची पकौड़ा है भाई, 10 का एक।
ସୁଟ୍ ପୁରା ଧୂଳି ହେଇଗଲା।
देना है? उतारू? जल्दी बोलो।
ପ୍ରବଳ ଭିଡ଼।
चलो भाई, चलो।
କିଛି କରିବାର ନାହିଁ, ଘରକୁ ତ ଯାଇତେ ହବ, ଦେରକୁ ଯାଇତେ ହବ, କିଛି କରିବାର ନାହିଁ, ଯାଉଛି।
चलो भाई, मिर्ची पकौड़े।
ରିଜର୍ଭେସନ୍ ତ କେତେ ଭିଡ଼ ଦେଖିପାରୁଥିବେ।
चलो भाई।
ପୁରା ବହୁତ ଜୋର ଭିଡ଼। ଭିଡ଼ରେ ମୋବାଇଲ ଚୋରି ହେବାର ସମ୍ଭାବନା ବହୁତ ଅଛି, ମୋବାଇଲ ରଖିଦେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଜଳେଶ୍ୱରରେ ପହଞ୍ଚିଯାଇଛି, ଘରକୁ ଯାଉଛି। ଓ ବହୁତ କଷ୍ଟ କଲା ପରେ ଯାଇକି ଆମେ ପହଞ୍ଚିଲୁ ଜଳେଶ୍ୱରରେ। ହଁ, ରାତି ବି ହେଇଗଲାଣି, ଦେଖିପାରୁଥିବେ, ଅନ୍ଧାର ହେଇତେ ଗଲାନି। ଚଲନ୍ତୁ।
ତାକୁ ନେଇଯାଇଛି।
ଦେଖିପାରୁଥିବେ ଭାଇକୁ, ମୋ ସାଙ୍ଗରେ ଇଏ ଆସୁଛନ୍ତି, ସହଯୋଗ ବହୁତ ୟାଙ୍କର। ଚଲନ୍ତୁ, ସାଙ୍ଗରେ ଯିବା। ତ ଫାଇନାଲି ସାଙ୍ଗମାନେ, ଅପେକ୍ଷାର ବେଳ ସରିଲା, ମୁଁ ଏବେ ଘରକୁ ଯିବି। ସନ୍ଧ୍ୟା ହେଇଗଲାଣି, ସୁଧାଂଶୁରେ ଆସି ବହୁତ ଲେଟ୍ରେ ପହଞ୍ଚିଲି। ତେଣୁ ଆଜିର ଭ୍ଲଗ୍ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ। Tata, bye bye, good night.